ତମେ ଚାଲନ୍ତୁ ଯିବା। ଘାସ ଗୁଡ଼ା କେମିତି ସବୁ ଶୋଇଛି। ଏମିତି ପ୍ଲେସ୍ କୋଉଠି ଦେଖିନଥିବେ। ପାହାଡ଼ ପାଖରୁ ଆକ୍ଚୁଆଲି ପାଣି ମାନେ ବାହାରୁଛି, ମାନେ ବହୁତ ବଡ଼ ଆଶ୍ଚର୍ଯ୍ୟ କଥା। ଦେଖିପାରୁଥିବେ ନା, ଶ୍ରୀକୃଷ୍ଣ ଏ ପାହାଡ଼ ଲାଗିଛି କେଜାଣି, ସେ ବି ଆମେ ଜାଣିପାରୁନୁ। ହଉ, ଠିକ୍ ଅଛି, ଚାଲନ୍ତୁ ଯିବା। Hello friends, welcome back to my YouTube channel. ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆକ୍ଚୁଆଲି ମୁଁ ବାହାରିଛି ଖୋର୍ଦ୍ଧା ପାଇକଗଡ଼। ସେଇଠି ମା ବରୁଣୀଙ୍କୁ ଦର୍ଶନ କରିବା ସହିତ ହିଲ୍ ଷ୍ଟେସନଟା ବହୁତ ବଢ଼ିଆ ହିଲ୍ ଷ୍ଟେସନ୍ ଅଛି, ବୁଲିବା। ଚାଲନ୍ତୁ ଯିବା। ତ ବର୍ତ୍ତମାନ ମୁଁ ବରୁଣେଇ ମାଆଙ୍କ ପାଖରେ ଆସିକି ପହଞ୍ଚିଗଲି। ତ ଏଇ ଦେଖିପାରୁଥିବେ, ପଛପଟେ ଗେଟ୍ ହେଇଛି। ତ ଚାଲନ୍ତୁ ଯିବା। ତ ଏଇଠି ବହୁତ ସାରା ଲୋକ ବହୁତ ଜାଗାରୁ ଆସନ୍ତି ପିକନିକ୍ କରିବା ପାଇଁ। ଦେଖିପାରୁଥିବେ, ଚାରିକରେ ପିକନିକ୍ ସବୁ କରୁଛନ୍ତି। ତ ଗାଡ଼ି ସବୁ ପାର୍କିଂରେ ଲାଗିଛି। ତ ଏଇଠି ଆକ୍ଚୁଆଲି ଦୋକାନ ସବୁ ଲାଗିଛି, ଯେଉଁଠି ଆପଣମାନେ ସବୁ କିଛି ସପିଂ କରିପାରିବେ ଆଉ ଠାକୁରଙ୍କ ପାଇଁ ଭୋଗ ନେଇପାରିବେ। ଭିତରକୁ ଯିବା ଆମେ। ତ ଏଇଠୁ ଗଲାବେଳେ ଦୁଇଟି ସିଂହ ଦୁଇ କରେ ବସିଛନ୍ତି, ଦେଖିପାରିବେ ପ୍ରଥମେ। ତ ଏଇଠୁ ସିଡ଼ି ହେଇଛି, ଷ୍ଟେପ୍ ହେଇଛି ଉପରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା। ପାହାଡ଼ଟା ଆକ୍ଚୁଆଲି ଉପରେ ଅଛି, ବହୁତ ଷ୍ଟେପ୍ ଅଛି। ତ ସିଡ଼ି, ଚାଲନ୍ତୁ ଯିବା। ତ ଏଇଠୁ ଆକ୍ଚୁଆଲି ଗୋଟେ ପାଣି ବହୁଛି ନାଇଁ। ଚାଲନ୍ତୁ ଯିବା, ଆଗକୁ ଦେଖିବା। ତ ଏଇଠି ଲେଫ୍ଟ ସାଇଡ଼୍ରେ ଏଠି ପୋଖରୀ ଟାଇପ୍ର ଅଛି। ମାନେ ଏଇଟା କରୁଛୁ ରାସ୍ତା ଉପରେ ଅଛି, ଦେଖିବା ସେକରେ ଯିବା ଚାଲନ୍ତୁ। ଆକ୍ଚୁଆଲି ଜାଗା କଞ୍ଜେଷ୍ଟେଡ଼ ପୁରା ଯିବା ପାଇଁ। ତ ଦେଖିପାରୁଥିବେ, ଏଇଟା ହେଉଛି ପୋଖରୀ ଟାଇପ୍ର ଅଛି, ଯେଉଁଟାକି ପାଣି ସେକରୁ ପଡ଼ୁଛି। ହାତୀ ମୁଣ୍ଡ ଟାଇପ୍ର ଗୋଟେ ଅଛି ସେଇଠି। ସେଇଠୁ ପାଣି ଆକ୍ଚୁଆଲି ଫୁଲ୍ ହେଉଛି, ସେଠୁ ବି ଓଭରଫ୍ଲୋ ହେଇକି ତଳକୁ ଯାଉଛି। ତ ଏଇଠି ମନ୍ଦିରଟା ଆକ୍ଚୁଆଲି ଦେଖାଗଲାଣି। ତ ଚାଲନ୍ତୁ ଯିବା, ଆମେ ମନ୍ଦିର ପାଖକୁ ଯିବା। ସେ ଉପରେ ଦେଖିବା, ପାହାଡ଼ ଅଛି ଗୋଟେ ବୁଲିବା ପାଇଁ, ସିଡ଼ି ହେଇଛି, ଯିବା। ତ ବର୍ତ୍ତମାନ ମୁଁ ମନ୍ଦିର ପାଖାପାଖି ଆସି ପହଞ୍ଚିଗଲିଣି। ଦେଖିପାରୁଥିବେ, ଚାଲି ଚାଲି ଗୋଟେ ଝାଳ ବାହାରି ପଡ଼ିଲାଣି। ତ ଏଇଠି ଆକ୍ଚୁଆଲି ମନ୍ଦିର ପଛରେ ଅଛି, ପାହାଚ ଅଛି, ଅଳ୍ପ କିଛି ଷ୍ଟେପ୍ ଅଛି। ତ ଚାଲନ୍ତୁ ଯିବା। ଏଠି ଚାରିକରେ ଫିଷ୍ଟ ପିକନିକ୍ ଚାଲିଛି, କରୁଛନ୍ତି ସବୁ କରେ ନାଇଁ। ଏଇଟା ହେଉଛି ମା ବରୁଣେଇଙ୍କ ମନ୍ଦିର। ତ ଆମେ ଚାଲନ୍ତୁ ଯିବା, ଦେଖିବା ଗୋଟେ। ଏଇଠି ଆକ୍ଚୁଆଲି ଗୋଟେ ପାଣି ଥ୍ରୋ ହେଉଛି, ଟ୍ୟାପ୍ ଲାଗିଛି। ତ ଆପଣମାନେ ଚପଲ ରଖିକି ଗୋଡ଼ ସଫା କରିକି ଉପରକୁ ଯାଇପାରିବେ, ଠାକୁରଙ୍କୁ ଦର୍ଶନ କରିବେ। ତ ଏଇଠି ଆପଣମାନେ ଚପଲ ରଖିପାରିବେ, ଜୋତା ଚପଲ ସବୁ ରଖିବେ, ତ ପାଦ ଧୋଇକି ଠାକୁରଙ୍କୁ ଦର୍ଶନ କରିବାକୁ ଯିବେ। ତ ଚାଲନ୍ତୁ, ଆମେ ଆଉ ଠାକୁରଙ୍କୁ ଦର୍ଶନ କରିନେବା, ତାପରେ ଅଲଗା ଜାଗା ସବୁ ବୁଲିବା। ଚାଲନ୍ତୁ ଯିବା। ତ ଏଇଠୁ ଆପଣମାନେ ଦୀପ ନେଇପାରିବେ, ଠାକୁରଙ୍କ ପାଇଁ ଭୋଗ ଦୀପ ଅଛି। ତ ଏଇଠୁ ଲେଫ୍ଟ ସାଇଡ଼୍ରେ ମନ୍ଦିର ଅଛି, ଦେଖିପାରିବେ, ଶିବଙ୍କ ମୂର୍ତ୍ତି ଅଛି। ତ ଏଇଠି ଆପଣ ଦେଖିପାରିବେ ଶିବ ମନ୍ଦିର। ତ ତାପରେ ରାଇଟ୍ ସାଇଡ଼୍ରେ ହନୁମାନ ବଜରଙ୍ଗବଲି ଅଛନ୍ତି, ବଜରଙ୍ଗବଲିଙ୍କୁ ଦର୍ଶନ କରିପାରିବେ, ଦେଖିପାରୁଥିବେ। ଚାଲନ୍ତୁ ଯିବା, ମନ୍ଦିରକୁ ଯିବା। ଅଛି। ତ ପ୍ରଥମେ ଆପଣ ଦେଖିପାରିବେ ଏଇଠି ଅଛନ୍ତି ଶିବ। ସେଠି ଦୀପସ୍ତମ୍ଭ ଅଛି, ଦେଖିବେ ତ ଏଇଠି ଦୀପ ଲଗେଇପାରିବେ। ଦେଖିପାରୁଥିବେ। ତ ଏଇଟା ଦେଖିପାରୁଥିବେ ମାଆଙ୍କ ମନ୍ଦିର। ତ ଏଇଠୁ ଆମେ ଗୋଟେ ରାଉଣ୍ଡ ମାରିଦେବା ଠାକୁରଙ୍କ ମନ୍ଦିରକୁ, ତାପରେ ଯିବା ପାହାଡ଼ ମନ୍ଦିର। ଏଇଟା ହେଉଛି ଆକ୍ଚୁଆଲି ମନ୍ଦିରଟା, ଦେଖିପାରୁଥିବେ। ଏଇଟା ପାହାଡ଼କୁ ଲାଗିକି। ତ ଏଇଟା ଆକ୍ଚୁଆଲି ଗଛ ବହୁତ, ପାହାଡ଼ଟା ଲାଗିଯାଇଛି ଏଇଠି। ତ ଏଇଠୁ ମାଆଙ୍କ ମନ୍ଦିର ଅଛି, ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ପାହାଡ଼ଟା। ତ ଆମେ ସେ ପାହାଡ଼ ଉପରକୁ ଯିବା। ତ ଚାଲନ୍ତୁ ଯିବା। ଲେଫ୍ଟ ସାଇଡ଼୍ରେ ରାସ୍ତା ଅଛି, ସିଡ଼ି ହେଇଛି ପାହାଡ଼କୁ, ଚାଲନ୍ତୁ ଯିବା। ତ ଏଇଟା ହେଉଛି ଆକ୍ଚୁଆଲି ବରୁଣେଇ ମାଆଙ୍କ ମନ୍ଦିର। ତ ଏଇଠୁ ଆମେ ଲେଫ୍ଟ ସାଇଡ଼୍ରେ ଯିବା, ସିଡ଼ି ଅଛି, ପାହାଡ଼ ଉପରକୁ ଯିବା। ଚାଲନ୍ତୁ ଯିବା। ତ ଏଇଠି କ'ଣ ଗୋଟେ ଲେଖା ହେଇଛି, ଝିଅ ପିଲା ପାହାଡ଼କୁ ଯିବା ମନା। ତ କିଏ ମାନୁଛି ଆଜିକାଲି, ସମସ୍ତେ ଯାଉଛନ୍ତି। ତ ରାସ୍ତା ଏଇଠୁ କଞ୍ଜେଷ୍ଟେଡ଼ ହେଇଯାଇଛି। ସେକର ବୋଧେ ସିଡ଼ି ରୋଡ଼ଟା ଅଛି। ତ ଚାଲ ଯିବା। ଏଇଟା ଗାଧଉଛନ୍ତି କେଉଁଠି, ଦୁଲ ଦାଲ ଶୁଭୁଛି ପାଣିରେ ସହ ସେ ପୋଖରୀରେ ଗାଧଉଛନ୍ତି ନାଇଁ କି? ତ ପାହାଡ଼ ରୋଡ଼ଟା ଏଇକରୁ ଆକ୍ଚୁଆଲି ଆରମ୍ଭ ହେଇଛି। ତ ଏକର ଉପରକୁ ଯିବାକୁ ଅଛି ରୋଡ଼ଟା। ତ ଆମେ ଚାଲନ୍ତୁ ଯିବା, ଉପରକୁ ଯିବା। ତ ଏଇଠୁ ଆପଣମାନେ ପାହାଡ଼ ଉପରକୁ ଚଢ଼ିକି ଯିବେ, ଦେଖିବେ 2 କିଲୋମିଟର ପାଖାପାଖି ଯିବେ। ତ ସେଇଠି ଆକ୍ଚୁଆଲି ସୀତାକୁଣ୍ଡ ଅଛି ଆଉ ପାଣ୍ଡବ ଗୁମ୍ଫା ଅଛି, ଯେଉଁଠି ଅଜ୍ଞାତବାସରେ ପାଣ୍ଡବମାନେ ଅଜ୍ଞାତବାସ କରିଥିଲେ। ଚାଲନ୍ତୁ ଯିବା। ତ ଭାଇ, ଏଇଠି ସାଂଘାତିକ ଉଠାଣି ଅଛି, ତ ଚାଲିକି ଆସିବାକୁ ପଡ଼ିବ। ପାଣି ବୋଟଲ ସାଙ୍ଗରେ ନେଇକି ଆସିବେ। ଆପଣ ଦେଖିପାରୁଥିବେ କେଉଁ ଭଳିଆ ଉଠାଣି ଅଛି। ଚାଲିକି ଯିବା ବି ବହୁତ କଷ୍ଟ ହେଉଛି। ଆଉ ଚାଲନ୍ତୁ ଯିବା। ପୁରା ଷ୍ଟ୍ରେଟ୍ ଉଠାଣି ଅଛି, ମାନେ ଉଠିକି ଯିବା ବି ବହୁତ କଷ୍ଟ ହେଉଛି। ଏରା ସବୁ ସେତେବେଳେ ପଥରରେ ତିଆରି ହେଇଛି, ସବୁ ପଥରରେ ସିମେଣ୍ଟ ପଏଣ୍ଟିଂ ହେଇଛି। ପିଜୁଳି ଗଛ ହେଇଛି।
ବୁଲିବାକୁ ଯିବ ସବୁ ଯୋଉ ଶୁଣ, ଦେଖ, ରାମ ଲକ୍ଷ୍ମଣ ଯୋଉ ଛପିଛନ୍ତି ସେ କାଠ ଅଛି ସୀତା।
ତ ଭାଇ, ଏଇଠୁ ହେଉଛି ବହୁତ ଦୂର ଆକ୍ଚୁଆଲି ଅଛି ପାହାଡ଼ଟା। ତ ଏଇ ଯେତିକି ଆକ୍ଚୁଆଲି ଉଠାଣି ଅଛି ଦେଖିପାରୁଥିବେ। ଏଇଠି ବର୍ତ୍ତମାନ ମୁଁ ଅଧା ପାହାଡ଼ରେ ପହଞ୍ଚିଗଲି। ଆମେ ଯେତିକି ଅଛି ହାଇଟ୍ ଅଛି, ଦେଖନ୍ତୁ କେମିତି ଉଠାଣି ଅଛି। ଦେଖନ୍ତୁ ପାହାଡ଼ଟା କେମିତି, କେଉଁଠି ଆମେ ଅଛେ। ମୁଁ ବର୍ତ୍ତମାନ ପୁରା ଟପ୍ରେ ପାଖାପାଖି କହିବାକୁ ଗଲେ ୱାନ୍ ଥାର୍ଡ଼ ଟପ୍ରେ ଅଛି। ତିନି ଭାଗ ପାହାଡ଼ ଚଢ଼ି ଆସିଲିଣି, ଆଉ ଉପରକୁ ବହୁତ ସାରା ଉଠାଣି ଅଛି। ତ ଦେଖିପାରୁଥିବେ ପାହାଡ଼ଟା କେମିତି ସୁନ୍ଦର ଦିଶୁଛି କେତେ ବାଟରୁ। ତ ମେଘ ଆକ୍ଚୁଆଲି ଉଠେଇଛି, ତ ସେଠି ବାଦଲ ଟଚ୍ କଲା ଭଳିଆ ଲାଗୁଛି ପାହାଡ଼କୁ। ତ ବହୁତ ବାଟ ଚଢ଼ିକି ଆସିସାରିଲିଣି, ଆହୁରି ଉପରକୁ ଅଛି। ତ ବର୍ତ୍ତମାନ ଆମେ ଲାଷ୍ଟ ମୁଣ୍ଡରେ ଆସିକି ପହଞ୍ଚିଗଲେ। ତ ଦେଖିପାରୁଥିବେ, ତ ଏଇଠୁ ଆକ୍ଚୁଆଲି ରୋଡ଼ କ୍ଲୋଜ୍ ଅଛି, ତ ସରୁ ରାସ୍ତା ଅଛି। ତ ଭାଇ, ଜଙ୍ଗଲ ୱାଇଲ୍ଡଟା ଭଳିଆ ଲାଗୁଛି। ତ ଦେଖିପାରୁଥିବେ, ଏଇଟା ୱାଇଲ୍ଡ ଭର୍ସେସ୍ ଚାଲିଛି। ତ ଏକୁଟିଆ ଆସିଲେ ଟିକେ ଭୟ ଲାଗିବ। ତ ଭାଇମାନେ ସାଙ୍ଗ ହେଇକି ଆସିଛୁ, ସେଥିପାଇଁ ଆସିଛୁ। କେମିତି ହେଇଛି ଦେଖିପାରୁଛନ୍ତି, ଜଙ୍ଗଲ ପୁରା ଭୟ ଲାଗିବ। 8-10 ଜଣ ଭାଇ ସାଙ୍ଗ ହେଇକି ଆସିଛୁ। ଛିଡ଼ା ହେଇକି ବି ଯାଇପାରିବନି, ପୁରା ନଇଁକି ଯିବାକୁ ପଡ଼ିବ। ଭୟ ଲାଗିବ ଏକୁଟିଆ ଆସିଲେ। ଏଠି ଭାଇମାନେ ସବୁ ଆଗ ପଛକି ଆସୁଛୁ, ସେଥିପାଇଁ ଯୋଉ ତ ଭାଇ, ବାପରେ, ଏ ଠିଆ ହେବା ପାଇଁ ବି ରାସ୍ତା ନାହିଁ। ହଁ, ମାନେ ଛିଡ଼ା ହେଇକି ଯିବା ପାଇଁ ରାସ୍ତା ନାହିଁ। ଆରେ ଭାଇ, ଗଛ ଫଛ ନ ହେଉଛି, ଗଛ ଫଛ ମାଡ଼ି ବସିବ ଉପରେ। ୱାଓ ଭାଇ, ରାସ୍ତା ମାନେ ପ୍ଲେସଟା ବଢ଼ିଆ, କିନ୍ତୁ ହେଲେ ଫେଣ ମରିଯାଉଛି ବାହାରେ ଚାଲି ଚାଲିକା। ହଁ, କ'ଣ କେମିତି ଯିବ ଯେ? ତ ଭାଇ, ଟିକେ ଫାଙ୍କାରେ ଏବେ ପହଞ୍ଚିଲୁ ପାହାଡ଼ ଉପରେ। ପବନ ଆସିଲାଣି, ବର୍ଷା ଫର୍ଷା ଆସିପାରେ, ତ ଫିର୍ ବି ରିସ୍କ ନେଇକି ଯିବା। ଚାଲନ୍ତୁ। ଦେଖିପାରୁଥିବେ କେମିତି ଜଙ୍ଗଲ ହେଇଛି। ଆକ୍ଚୁଆଲି ଜଣିଏ କେବଳ ଯିବା ପାଇଁ ରାସ୍ତା ଅଛି, କାରଣ ଏଇଟା ହେଉଛି ବର୍ଷା ସିଜନଟା, ସେଥିପାଇଁ ନଟି ନୁଟା ହେଇଯାଇଛି। ୱିଣ୍ଟର ସିଜନ୍ ହେଇଥାନ୍ତା, ବହୁତ ବଢ଼ିଆ ସାଇଜରେ ଯାଇଥାନ୍ତେ। ତ ଦେଖିପାରୁଥିବେ, ନଇଁକି ଯିବାକୁ ପଡ଼ୁଛି, ବ୍ୟାଗ୍ ଫ୍ୟାଗ୍ ସବୁ ଲାଗିଯାଉଛି। ତ ଭାଇ, ଖଣ୍ଡେ ବାଟରେ ଆସିକି ପହଞ୍ଚିଗଲୁ।
ପାଗଲ ଆଦମୀ ଦେଖେଇଦବ ଟିକେ। ଦେଖ ଖୋର୍ଦ୍ଧାର।
ତ ଦେଖିପାରୁଥିବେ, ଚାଲି ଚାଲି କିଛି ଅବସ୍ଥା ଆଉ ନାହିଁ, ଝାଳ ପ୍ରବଳ ବୋହିଲାଣି। ତ ଚାଲନ୍ତୁ ଯିବା, ଆସିଛି ଯେହେତୁ ପରିଶ୍ରମ କରିକି ଟିକେ ଖଣ୍ଡେ ବାଟ ଯିବା ଆଉ।
ମୁଁ ସେଲ୍ଫିଟେ ଉଠେଇ
ତ ଭାଇ, ଦେଖିପାରୁଥିବେ ଏଇଠି କେମିତି ଦେଖାଯାଉଛି ପ୍ଲେସଟି। ଭାଇ, ପବନ ବାଜିଲାଣି ଶହେ ଶହେରେ, ମାନେ ପାହାଡ଼ ଉପରେ ବର୍ତ୍ତମାନ ଆମେ ସବୁଠୁ ହାଇଏଷ୍ଟ ହିଲ୍ରେ ଅଛୁ। ତ ବର୍ତ୍ତମାନ ମୁଁ ଆସିକି ହିଲ୍ ଅଫ୍ ଟପ୍ରେ ପହଞ୍ଚିଗଲି। ତ ଦେଖିପାରୁଥିବେ କି ସାରା ପବନ, ବହୁତ ସାରା ପବନ ହେଉଛି। ତ ଭାଇମାନେ ଆମ ସାଙ୍ଗ ହେଇକି ଆସିଛୁ, ଦୁଇ ଜଣ ଭାଇ ଆସିଛନ୍ତି। ତ ଦେଖିପାରୁଥିବେ ବ୍ୟାକର ସାଇଡ଼୍ରେ ଦେଖିପାରୁଥିବେ କିଛି ଦେଖିପାରୁଥିବେ ଏଠାରେ ଭ୍ୟୁ କେମିତି, ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, କିଛି ଦେଖାଯାଉନି, ଖାଲି ଘର ବଡ଼ ବଡ଼ ସବୁ, ହୋଟେଲ ସବୁ ବଡ଼ ବଡ଼। ଦେଖିପାରୁଥିବେ ଘାସ ଗୁଡ଼ା କେମିତି ସବୁ ଶୋଇଛି। ଏମିତି ପ୍ଲେସ୍ କେଉଁଠି ଦେଖିନଥିବେ ବି। ଦେଖନ୍ତୁ ନା କେତେ ସୁନ୍ଦର ଦିଶୁଛି।
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାହାଡ଼ ଟପ୍ ଉପରେ ଆସିକି ପହଞ୍ଚିଗଲି। ତ ଏଇଠୁ ଦେଖିପାରୁଥିବେ କେମିତି ଭ୍ୟୁ ଦେଖାଯାଉଛି। ତ ଭାଇ, ବହୁତ ପରିଶ୍ରମ ହେଲାଣି। ତ ଚାଲନ୍ତୁ ଯିବା, ଏଇଠି ଗୋଟେ ସୀତାକୁଣ୍ଡ ଅଛି, ଦେଖିବା ଚାଲନ୍ତୁ। ତ ଏଇଠି ଭାଇମାନେ ଧୁଆ ଧୁଇ ହେଉଛନ୍ତି। ଏଟା ପାହାଡ଼ ଉପରେ ଆକ୍ଚୁଆଲି ଅଛି ନାଇଁ କି ସୀତାକୁଣ୍ଡ ନାଇଁ, ପାଣି ଫୁଲ୍ ହେଇକି ଅଛି। ଏଇ ଗୋଟେ ଅଜବ କଥା, ଏଇ ପୁରା ପାହାଡ଼ ଉପରେ ପାଣି ବାହାରୁଛି ମାନେ।
ଏଠି ପାଣି ତ ରୋଷେଇବାସ।
ଭାଇ, ଏଠି ଆସିବ ମାନେ ୱାଇଲ୍ଡ କ୍ରାଫ୍ଟ ପୁରା ଲାଗିବ, ବଢ଼ିଆ ଲାଗିବ। ତୁମେ ଆଣିକି ଆସିବ ଆକ୍ଚୁଆଲି 7-8 ଜଣ ଖଣ୍ଡେ ଆସିବ, ପୁରା ସକାଳୁ ଆସିବ। ପୁରା ସକାଳୁ ନାଇଁ, ପାହାଡ଼ ପାଖରୁ ଆକ୍ଚୁଆଲି ପାଣି ମାନେ ବାହାରୁଛି ମାନେ ବହୁତ ବଡ଼ ଆଶ୍ଚର୍ଯ୍ୟ କଥା। ଦେଖିପାରୁଥିବେ ମାନେ କେତେ ଉଚ୍ଚାରେ ପାଣି ବାହାରୁଛି। ତ ଆମେ କେତେ ଟପ୍ ଉପରେ ଅଛେ, ଗୋଟେ ଆଶ୍ଚର୍ଯ୍ୟ ଜିନିଷ ନା। ଦେଖ, ଆକ୍ଚୁଆଲି ପାହାଡ଼ ଅଛି, ପୁରା ପାହାଡ଼ ଉପରେ ଅଛି। ତଳେ ପୁରା ଗଛ ମୁଛ କିଛି ଦେଖାଯାଉନି, ରାସ୍ତା ଖାଲି ଦେଖାଯାଉଛି, ପାଣି ଦେଖାଯାଉଛି। ଆକ୍ଚୁଆଲି ଏଠି ଶୀତ ଦିନ ଆସିଲେ ଠିକ୍, ବର୍ଷା ଦିନ ଆକ୍ଚୁଆଲି ବର୍ଷା ଗୋଟେ ବର୍ଷା ହେଇଗଲେ ଆସିବା ବି ମାନେ ମୁସ୍କିଲ ହେଇଯିବ। ମାନେ ଯେଉଁ ପ୍ରକାର ଅଛି, ହଁ, ଏସବୁ ସ୍ଲିପ୍ ହେଇଯିବ, କାହିଁକିନା ଯେଉଁ ପ୍ରକାର ଅଛି ରାସ୍ତା ଆକ୍ଚୁଆଲି ହୁଏ ହଁ। ତ ଏଇଠି ଆସିଲା ମାନେ ଆପଣମାନେ ଦେଖିକି ଟିକେ ଆସିବେ। ଦେଖିପାରୁଥିବେ କେତେ ମାଟି ଜଙ୍ଗଲ ସବୁ ହେଇଛି। ତ ବହୁତ କଷ୍ଟରେ ଆମେ ଯାଉଛୁ ଏଠୁ। ତ ଭାଇମାନେ ଏଠି ଯାଉଛନ୍ତି ସବୁ ତଳେ। ତ ପାହାଡ଼ ଉଠିକି ଆସିଲେ, ଏବେ ଗଡ଼ିକି ଯାଉଛେ, ପୁଣି ଉଠିବା, ପୁଣି ଗଡ଼ିବା। ଏଠି ଗୋଟେ ପତାକା ମରା ହେଇଛି। ଯୋଉଠି କ'ଣ ଗୋଟେ ଗୁମ୍ଫା ଅଛି, ଯୋଉଟା ପାଣ୍ଡବ ରହୁଥିଲେ ଅଜ୍ଞାତବାସ ଟାଇପ୍ରେ। ଚାଲନ୍ତୁ ଯିବା ସେଇଠିକୁ। ଆକ୍ଚୁଆଲି ରାସ୍ତା ବି ଆମେ ପାଉନୁ। ଏଇଠି ଭାଇମାନେ ତଳ ଅଛନ୍ତି, ତ ସେପଟେ ବୁଲିକି ଆସିବାକୁ ପଡ଼ିବ। ଚାଲ। ତ ଫାଇନାଲି ମୁଁ ପାଣ୍ଡବ ଗୁମ୍ଫା ପାଖରେ ଆସି ପହଞ୍ଚିଗଲି। ତ ଚାଲନ୍ତୁ ଯିବା, ଦେଖିବି ଆପଣମାନଙ୍କୁ ଗୁମ୍ଫାଟା କେମିତି ହେଇଛି। ତ ଚାଲନ୍ତୁ ଯିବା। ଏ ଭାଇ, ମୁଣ୍ଡ ବାଜିଯିବ ପୁରା ତଳେ ଯୋଉ ପ୍ରକାର ହେଇଛି। ଏ ଟ୍ରମ୍ପ ଫ୍ରମ୍ପ ଥୁଆ ହେଇଛି ତ ଗୋଟେ।
ଏ ସିଏ ଆସନ୍ତିନି ପୂଜା କରିବାକୁ?
ହଁ।
ଆସିବେ, ତାଙ୍କ ସାମାନ ପତ୍ର ସବୁ ଅଛି, ପାଣି ପତ୍ର ସବୁ ରଖା ହେଇଛି।
ବଢ଼ିଆ ହେଇଛି ପ୍ଲେସଟା, ବହୁତ ବଢ଼ିଆ ଦେଖାଯାଉଛି ପ୍ଲେସଟା, ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ପାଣ୍ଡବ ପ୍ଲେସଟା, ସେ ପାଣ୍ଡବ ଗୁମ୍ଫା। ଏଇଠି ଚୁଲିର ବ୍ୟବସ୍ଥା ବି ଅଛି ନାଇଁ କି?
ସେଇ ତଳେ।
ଓ ଭାଇ, ସେ ଭିତରୁ ଗଳିକି ପଶିଗଲେ ଜଣା ପଡ଼ିବ କ'ଣ କ'ଣ ଅଛି। ଯେତିକି ଗୁମ୍ଫା ଅଛି ତା ଭିତରୁ ଆକ୍ଚୁଆଲି ମାଟି ଫାଟି ସବୁ ଲାଗିଛି।
କୁଆଡ଼େ?
ହଁ, ସେଇଟା ବନ୍ଦ ହେଇଯାଇଛି, ଥିଲା ଆଗକୁ ଆହୁରି। ଏଠି କ'ଣ ମୂର୍ତ୍ତି ଜଗନ୍ନାଥଙ୍କର ଅଛି ନାଇଁ କି? କୃଷ୍ଣ ଜଗନ୍ନାଥଙ୍କର ନୃସିଂହ ଦେଖିପାରୁଥିବେ।
ଟ୍ରେନ୍।
ଟ୍ରମ୍ପ ଅଛି, ମହାଦେବଙ୍କ ପ୍ରତିମୂର୍ତ୍ତି ଅଛି।
ପୋକ ଭଳିଆ ଦେଖାଯାଉଛି, ପୋକ ଚାଲିଲା।
ଆମେ ଆଇଥିଲେ ଯାକ ଶୀତ ଦିନେ ଆଉ ମନ ପଡୁନି ଜାଗା।
ଆଉ ଯାହା ହଉ ଆସିଥିଲେ ଆମେ, କିନ୍ତୁ ଦେଖିପାରିନେ, କିନ୍ତୁ ଆସି ଆସି ଆସିଗଲେ ତ ସେମିତି ଠରେ ଠରେ ଆସିଲେ ହେରି ଆଉ କ'ଣ। ତ ବର୍ତ୍ତମାନ ମୁଁ ଆସିକି ପାଣ୍ଡବ ଗୁମ୍ଫା ପାଖରେ ପହଞ୍ଚିଗଲି, ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ବାହାରିବା, ବହୁତ ଲେଟ୍ ହେଲାଣି। ତ ବହୁତ ବାଟ ଯିବାର ଅଛି, ପାଖାପାଖି 1 କିଲୋମିଟର ଚାଲିକି ଯିବାର ଅଛି। ତ ପାହାଡ଼ ଏଟା, ଚାଲନ୍ତୁ ଯିବା। ତ ଏଇଠି ଦେଖିପାରୁଥିବେ ଗୁମ୍ଫାଟା ଏଇଟା ଆଗରୁ ଆକ୍ଚୁଆଲି କ୍ଲୋଜ୍ ହେଇଯାଇଛି। ତ ବହୁତ ବାଟ ଆଗକୁ ଥିବ, ତେଣୁ ମାଟି ଫାଟି ସବୁ ଜମିଯାଇଛି, କିନ୍ତୁ ବଢ଼ିଆ ପ୍ଲେସ୍ଟା ବସିବା ପାଇଁ। ଦେଖିପାରୁଥିବେ, ଏ ମୁଣ୍ଡ ବାଜିବ ପୁରା, ନଇଁକି ଯିବାକୁ ପଡ଼ିବ ପ୍ରଥମେ। ତ ବର୍ତ୍ତମାନ ମୁଁ ପାହାଡ଼ ତଳେ ଆସିକି ପହଞ୍ଚିଗଲି। ତ ଦେଖିପାରୁଥିବେ ବହୁତ ସାରା କଷ୍ଟ ହେଲା, ମାନେ କହିବା କଥା ନାହିଁ, ଯେଉଁଠିକି ପାହାଡ଼ ଆକ୍ଚୁଆଲି 2 କିଲୋମିଟର ଏଠୁ ଚାଲିକି ଯିବାକୁ ପଡ଼ିବ। ତ ଏତେ ସିରିୟସ୍ ଉଠାଣି, ତ ଆପଣମାନେ ଆସିଲା ବେଳେ ଟିକେ ରେଷ୍ଟ ନେଇକି ଆରାମସେ ଯାଇପାରିବେ। କିନ୍ତୁ ବହୁତ ୱାଇଲ୍ଡ କ୍ରାଫ୍ଟ ଭଳିଆ ମୋର ବହୁତ ମଜା ଲାଗିବ। ତ ଆସିବେ, ଦେଖିବେ ଜାଗାଟା ବହୁତ ପ୍ଲେସ୍ ବଢ଼ିଆ। ତ ମୁଁ ବର୍ତ୍ତମାନ ରିଟର୍ଣ୍ଣ କରିକି ଆସିକି ପହଞ୍ଚିଗଲି ପାଖାପାଖି ମନ୍ଦିର ପାଖରେ। ତ ଏଠି ପାଖରେ ମନ୍ଦିର ଅଛି। ତ ଏଇଠୁ ଆପଣମାନେ ପାହାଡ଼ ଉପରକୁ ଚଢ଼ିକି ଯିବେ, ଦେଖିବେ 2 କିଲୋମିଟର ପାଖାପାଖି ଯିବେ। ତ ସେଇଠି ଆକ୍ଚୁଆଲି ସୀତାକୁଣ୍ଡ ଅଛି ଆଉ ପାଣ୍ଡବ ଗୁମ୍ଫା ଅଛି, ଯେଉଁଠି ଅଜ୍ଞାତବାସରେ ପାଣ୍ଡବମାନେ ଅଜ୍ଞାତବାସ କରିଥିଲେ। ତ 2 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ। କିଛି ବାଟ 1 କିଲୋମିଟର କିମ୍ବା 700-800 ମିଟର ଭଳିଆ ଅଛି, ରୋଡ଼ ଅଛି। ତା ପରଠୁ ଆପଣଙ୍କୁ ଜଙ୍ଗଲ ସାଇଜରେ ରାସ୍ତା ଅଳ୍ପ ଅଛି, ଗୋଟେ ସିଙ୍ଗିଲ୍ we ଅଛି, ଜଣେ ଗଲା ଭଳିଆ, ଗଛ ମୁଛ ଚାରିକର ଅଛି, ତ ନଟିକି ନୋଟା ଅଛି। ତ ସେଇଥିରେ ଆପଣମାନଙ୍କୁ ଯିବାକୁ ପଡ଼ିବ। କିନ୍ତୁ ସେଇଠି ବହୁତ ମଜା ଲାଗିବ। କିନ୍ତୁ ଆପଣ ଏଠିକି ଆସନ୍ତୁ, ଆପଣମାନେ ଏଠିକି କେବେ ଆସନ୍ତୁ ଥରେ, ତ ଦେଖିବେ ଆକ୍ଚୁଆଲି ବହୁତ ମଜା ଲାଗିବ, ଜଙ୍ଗଲର ୱାଇଲ୍ଡ କ୍ରାଫ୍ଟ ଭଳିଆ ଲାଗିବ। ତ ଆପଣମାନେ ବହୁତ ବଢ଼ିଆ ଫିଲିଂ କରିବେ। ଉପରେ ପାହାଡ଼ ପାଖରେ ପହଞ୍ଚିଗଲା ପରେ, ପାହାଡ଼ ପାଖରେ ପହଞ୍ଚିଗଲା ପରେ ବହୁତ ସାରା ପବନ ଦେବ, ଯେଉଁଟାକି ଆପଣଙ୍କ ଫେରିବାକୁ ଇଚ୍ଛା ହେବନି। ତ ମୁଁ ବର୍ତ୍ତମାନ ଆସିକି ପାହାଡ଼ରୁ ତଳେ ପହଞ୍ଚିଗଲି। ତ ଆକ୍ଚୁଆଲି ବହୁତ ସାରା ଭୋକ ଲାଗିଲାଣି, ଜୋରସେ ଭୋକ ଲାଗିଲାଣି, କାରଣ ଚଢ଼ି ଚଢ଼ି ପାହାଡ଼ରେ ହାଲିଆ ଲାଗିଲାଣି। ଯେଉଁ ପାଣି ବୋଟଲଟା ଆଣିଥିଲି ସେ ବି ଶେଷ ହୋଇଗଲାଣି। ତ ଚାଲନ୍ତୁ ଯିବା, ପାଖରେ ଦେଖିବା କ'ଣ ଦହିବରା ଫହିବରା କେଉଁଠି କ'ଣ ମିଳୁଛି, ତ ଆଗ ଟିକେ ଖାଇ ନେବା।
ଗୋଟେ ପନିର ଗରମ କଲ ଭାଇ। ହଁ, ପନିର। ତ ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ତ ଏଇଠୁ ମୋର ବାଘମାରି ଅଟ୍ରି ଯିବାର ଅଛି, ଯେଉଁଠିକି ହଟ୍ ସ୍ପ୍ରିଙ୍ଗ ଗରମ ପାଣି ବାହାରୁଛି। ତ ସେଇଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏ ପ୍ରଥମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.